ସମସ୍ତେ? ମୁଁ ଭଲ ଅଛି ଆଉ ଆପଣମାନେ ବି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ପରିବା ଆଣିଛନ୍ତି ଏଠି, ଲଙ୍କା। ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ମୁଁ ଭଲ ଅଛି ଆଉ ଆପଣମାନେ ବି ଜଗନ୍ନାଥଙ୍କ ଉପରେ ଭଲରେ ଥାଆନ୍ତୁ। ଆଉ ଆଜି ହେଉଛି ବୁଧବାର ଆଉ ଏବେ ଟାଇମ୍ ହେଉଛି 12:40 ହେଇଛି, 12:40 45, କାରଣ ଝିଅର କ୍ଲାସ୍ ଷ୍ଟାର୍ଟ ହେଲା ତ ସିଏ କ୍ଲାସ୍ରେ ବସିଛି। ଆଉ ଆଜି ଗୋଟେ ନୂଆ ଜିନିଷ ହେଇଛି ଆମର, ଆଜି ହଜବେଣ୍ଡ ନାହାନ୍ତି, କାରଣ ହଜବେଣ୍ଡ ଯାଇଛନ୍ତି ଅଫିସ୍। ଆଉ ରେଗୁଲାର ଯିବେନି, ଆଜି ଗୋଟେ ଦିନ ତାଙ୍କର କ'ଣ କାମ ଥିଲା ତ ସେ ଯାଇଛନ୍ତି। ଆଉ ଯଦି ପୁଣି ମଝିରେ କାମ ପଡ଼ିବ ତ ଯିବେ, କିନ୍ତୁ ଆଜି ଯାଇଛନ୍ତି, କହିଛନ୍ତି ଲଞ୍ଚ ବେଳକୁ ପଳେଇ ଆସିବେ। ତ ଏବେ ମୋର ସବୁ କାମ ସରିଲା, ବ୍ରେକଫାଷ୍ଟ ବନେଇଲୁ, ଖାଇଲୁ, ମା ଝିଅ ମ୍ୟାଗି ଖାଇଲୁ। ହଜବେଣ୍ଡକୁ ଦେଇ ଦେଇଥିଲି ଡାଲି, ରୁଟି ଆଉ ଏଗ୍ ଅମଲେଟ୍। ଏବେ ଲଞ୍ଚ ବନେଇବି। ଆଉ ଏବେ ଟିକେ କଥା ହେଉଥିଲି, ଘରକୁ ଫୋନ୍ କରିଥିଲି, ଭଉଣୀ ସହିତ କଥା ହେଉଥିଲି, ତ ସେଥିପାଇଁକା ଭ୍ଲଗ୍ କରିବି କରିବି ବୋଲି ଭାବୁଛି, କିନ୍ତୁ କରିପାରୁନି। ତ ଫାଇନାଲି ଏବେ ଷ୍ଟାର୍ଟ କରିଦେଲି। ଆଉ ଲଞ୍ଚରେ କ'ଣ ବନେଇବି ଭାବିନି, ଭାବୁଛି ଅଣ୍ଡା ତରକାରୀ ଆଉ ଭାତ ବନେଇଦେବି ଝିଅ ପାଇଁ। ଆଉ ଆମେ ତ ରୁଟି ଖାଉଛୁ, ଆମ ପାଇଁ ରୁଟି ବନେଇବି। ଆଉ ଘର ଟିକେ ପୋଛା ମାରିବି, କିନ୍ତୁ ସିଏ ଯାଇଛନ୍ତି ତ ବାହାରକୁ, ଆସି ସାରିଲେ ମୁଁ ଘର ପୋଛା ମାରିବି। ଆଉ ଏଠି କପଡ଼ା ସବୁ ପଡ଼ିଛି, ଭାଙ୍ଗିକି ରଖିବି ତାକୁ ଫୋଲ୍ଡ କରିକି। ତ ଚାଲନ୍ତୁ ଲଞ୍ଚ ଟିକେ ବନେଇ ଦିଏ ଆଉ ଆପଣମାନଙ୍କୁ ଦେଖାଉଛି। ଝିଅ କ୍ଲାସ୍ କରୁଛି, ଦେଖନ୍ତୁ ଝିଅ କ୍ଲାସ୍ କରୁଛି ଏଠି। ତାଙ୍କର ବାଇଣ୍ଡ ୱିନ୍ କ୍ଲାସ୍ ଚାଲିଛି। ତ ବାଇଣ୍ଡ ୱିନ୍ କ୍ଲାସ୍ରେ କ'ଣ ହୁଏ ନା, ସବୁ ଫ୍ରେଣ୍ଡସ୍ ମାନେ ମିଶିକି କଥା ହୁଅନ୍ତି। ଟିଚର୍ ରୁହନ୍ତି, କିନ୍ତୁ ଫ୍ରେଣ୍ଡସ୍ ମାନେ କଥା ହୁଅନ୍ତି, କାରଣ ସାଙ୍ଗମାନେ ମିଶି ପାରୁନାହାନ୍ତି ନା, ସ୍କୁଲ ଖୋଲୁନି ଯେହେତୁ। ତ ଏମିତି ଏଇ କ୍ଲାସ୍ଟା ସେଇଥିପାଇଁକା କରାଯାଏ, ମାନେ ସାଙ୍ଗ ମାନେ ମିଶିକି କଥା ହେବେ। ଆଉ ଆଜି ହଜବେଣ୍ଡ ଯାଇଛନ୍ତି ବାହାରକୁ, ଗଲେଣି 2 ଘଣ୍ଟା ହେଲାଣି, 10:30ରୁ ଗଲେଣି। ତଥାପି ବହୁତ ଡର ଲାଗୁଛି କେମିତି ଆସିକି ଘରେ ପହଞ୍ଚିବେ। ଏତେ ଦିନ 4 ମାସ ପରେ ସେ ଯାଇଛନ୍ତି ବାହାରକୁ। ଏମିତି ତ ତଳକୁ ନର୍ମାଲି ଯାଆନ୍ତି, ସେ ପାଖରୁ ପାଖରୁ ପଳେଇ ଆସନ୍ତି, କିନ୍ତୁ ଆଜି ଅଫିସ୍ ଯାଇଛନ୍ତି ତ ଟେନସନ୍ ଲାଗୁଛି। ଆସିଲେ ପୁଣି ସବୁକିଛି ତାଙ୍କୁ କରିବାକୁ ପଡ଼ିବ, ପୁଣି ସାନିଟାଇଜ୍ ହେରିକା ସବୁ, ସେ ସବୁ ଯାହା ସବୁ ନେଇଛନ୍ତି ସବୁ ସାନିଟାଇଜ୍ କରିବାକୁ ପଡ଼ିବ। ପୁଣି ଘର ବି ପୋଛା ଲଗେଇବି। ସେ ଆସିଲା ଭାବୁଥିଲି ଆଗରୁ ଲଗେଇଦେବି, କିନ୍ତୁ ସେ ଆସି ସାରିଲା ପରେ ଲଗେଇବି। ସେମିତିରେ ବି ଗୁରୁବାର ପାଇଁ ମୁଁ କାଲି ଲଗାଏ, ତ ସେଥିପାଇଁ ମୁଁ ଭାବିଲି କି ଆସି ସାରନ୍ତୁ, ମୁଁ ଏକା ସାଙ୍ଗରେ ପୋଛା ଲଗେଇବି। ତ ଆସିକି ପହଞ୍ଚି ସାରିଲେ ତାପରେ ଗୋଟେ ଟେନସନ୍ ଯିବ, କାରଣ ନର୍ମାଲ୍ ଦିନ ଆଉ ଏ ଦିନ ଭିତରେ ବହୁତ ଫରକ, ତ ସେଥିପାଇଁକା ବହୁତ ମନରେ ଟେନସନ୍ ଲାଗୁଛି। ତ ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଟିକେ ଲଞ୍ଚ ବନେଇ ଦିଏ, ତାପରେ ପୁଣି ଆପଣମାନଙ୍କ ସହିତ କଥା ହେଉଛି। ତ ଫ୍ରେଣ୍ଡ ଦେଖନ୍ତୁ, ଏଠି ମୁଁ ଲଞ୍ଚ ପାଇଁ ପ୍ରିପେୟାର କରୁଛି। ତ ଲଞ୍ଚରେ ମୁଁ ବନାଉଛି ଭାତ, ଅଣ୍ଡା ତରକାରୀ ଆଉ ରୁଟି, କାରଣ ଭାତ ଝିଅ ଖାଇବ ଆଉ ରୁଟି ଆମେମାନେ ଖାଇବୁ, ତା ସହିତ ଅଣ୍ଡା ତରକାରୀ, ତ ସେଥିପାଇଁ ପ୍ରିପେୟାର କରିଦେଉଛି। ଦେଖନ୍ତୁ, ଭାତ ମୋର ବନିଯାଇଛି। ତ ମୁଁ ଭାତକୁ ଏମିତି ହିଁ ଗାଳି ଦିଏ, ଯେଉଁଠି ଜାଲିରେ ମୋତେ ଗାଳିବାକୁ ସୁବିଧା ହୁଏ, ତ ମୁଁ ଏମିତି ଗାଳେ। ତାପରେ ମୁଁ ମଝିରେ ଆସିକି ଝିଅକୁ ଗାଧେଇକି ତାକୁ ଟିକେ ରେଡ଼ି କରିଦେଉଥିଲି। ତାପରେ ପୁଣି ଯିବି ରୋଷେଇ କରିବି।
I am a queen baby.
ଏଠି ମୁଁ ଅଣ୍ଡା ତରକାରୀ ପାଇଁ ପ୍ରିପେୟାର କରୁଛି। ତ ଅଣ୍ଡା ଯେମିତି ସିମ୍ପଲ୍ ପ୍ରୋସେସ୍ରେ ସମସ୍ତେ ବନାନ୍ତି, ସେମିତି ହିଁ କରୁଛି। ପ୍ରଥମେ ଅଣ୍ଡାକୁ ଭାଜିକି ତାପରେ ଟିକେ ନାଲି ହେବା ପର୍ଯ୍ୟନ୍ତ ତାକୁ ଭାଜିବି, ତାପରେ ତରକାରୀ ପାଇଁ କରିବି। ମୁଁ ପିଆଜ, ଟମାଟର ସବୁ ପକେଇକି ଭାଜିଦେବି। ତାପରେ ସେଇଟା ନରମ ହେଇଗଲେ ସେଥିରେ ଅଦା ରସୁଣର ପେଷ୍ଟ ଦେବି। ତାପରେ ଯେମିତି ସବୁ ଗୁଣ୍ଡ ମସଲା, ହଳଦୀ ପାଉଡ଼ର, ଧନିଆ ପାଉଡ଼ର, ଜିରା ପାଉଡ଼ର ସବୁ ଦେଇକି ତରକାରୀ କରିଦେବି।
We'll go through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways,
ଏଠି ମୋ ଅଣ୍ଡା ତରକାରୀ ମୋର ହେଇସାରିଲାଣି। ତାପରେ ମୁଁ ଏଠି ରୁଟି ବନେଇ ଦେଉଛି। ତ ରୁଟି ତ ବେଶୀ ଆମେ, ମୋର ଦୁଇ, ହଜବେଣ୍ଡଙ୍କର ତିନି, ତ ଅଳ୍ପ ରୁଟି ହିଁ ମୁଁ ବନାଏ। ତ ଫ୍ରେଣ୍ଡ, ଦେଖନ୍ତୁ, ଏଠି ମୋର ଲଞ୍ଚ ଥାଳି ପୁରା ରେଡ଼ି ହେଇଯାଇଛି। ଅଣ୍ଡା ତରକାରୀ, ରୁଟି ଆଉ ଯେହେତୁ ଭାତ ଖୋଇ ଦେଇଛି ତାକୁ, ଏଇଟା ଆମେ ଖାଇବୁ ଏବେ।
Along the way, melody.
Friends, କ'ଣ କରୁଛନ୍ତି ସମସ୍ତେ? ଲଞ୍ଚ ସରିଲା। ଲଞ୍ଚ ପରେ ହଜବେଣ୍ଡ ତ ଆସିଲେ, ଲଞ୍ଚ ଦେଲି ତାଙ୍କୁ, ବନେଇ ସାରିଥିଲି, ଖାଇବାକୁ ଦେଲି। ତାପରେ ଝିଅକୁ ବି ଖୋଇଲି। ଖୋଇସାରିଲା ପରେ ହଜବେଣ୍ଡ ଯେଉଁ ବାହାରକୁ ଯାଇଥିଲେ ନା, କିଛିଟା ଜିନିଷ ସବୁ ନେଇ ଆସିଲେ, ଆଉ ଯିବେନି ବୋଲିକି। ଆଉ ପରିବା ଆଉ କିଛିଟା ଏସେନ୍ସିଆଲ୍ ଜିନିଷ ସବୁ ନେଇ ଆସିଲେ। ତ ତାକୁ ସଫାସୁତୁରା କରି, ସାନିଟାଇଜ୍ କରି, ଧୋଇ ଧାଇକି ରଖିଲା ବେଳକୁ ଟାଇମ୍ ହେଇଗଲା। ତାପରେ କିଛି ସମୟ ପରେ ମୁଁ ଟିକେ ଗଡ଼ି ପଡ଼ିଥିଲି, ଗଡ଼ିଥିଲି, ଶୋଇନଥିଲି। ଏମିତି ଝିଅର ମୋର କଥାବାର୍ତ୍ତା ହେଉଥିଲୁ। ହଜବେଣ୍ଡ ତ ଆସିକି ତାଙ୍କର ଶୋଇପଡ଼ିଛନ୍ତି। ଆଉ ସିଏ ଆଜି ଦିନ ସାରା ଆଉ ଏପଟ ରୁମ୍କୁ ଆସୁନାହାନ୍ତି, ବାହାରକୁ ଯାଇଛନ୍ତି ନା, ତାଙ୍କୁ ସେଥିପାଇଁ ମନରେ କିଛି ମାନେ ତାଙ୍କର ଆସୁଛି ଯେ ମୁଁ ନାଇଁ, ମୁଁ ସେପଟ ରୁମ୍କୁ ଯିବିନି। ତ ବେଡ଼ରୁମ୍କୁ ସେ ଆସୁନାହାନ୍ତି, ସେ ସେଇପଟ ବାହାର ପଟ ରୁମ୍ରେ ହିଁ ଅଛନ୍ତି। ଆଉ ତାପରେ ମୁଁ ଏଡ଼ିଟିଂ କରିଥିଲି, ଭିଡ଼ିଓ ଏଡ଼ିଟ୍ କରିଥିଲି ମୋର ହିନ୍ଦୀ ଚ୍ୟାନେଲ୍ ପାଇଁ। ହିନ୍ଦୀ ଚ୍ୟାନେଲ୍ ଏଡ଼ିଟ୍ କଲି, ତାପରେ ଅପଲୋଡ଼ ବସେଇଲି। ପୁଣି ଆପଣମାନଙ୍କ ସହିତ କଥା ହେଉଛି ଏବେ। ଏଠି ପରିବା ଗୁଡ଼ା ବି ଧୋଇକି ଶୁଖେଇ ଦେଇଛି, ସବୁ ପାଣି ଛାଡ଼ିଗଲାଣି, ତାକୁ ନେଇଯିବି। ପାଣି ଛାଡ଼ିବା ଯାଏଁ ମୁଁ ତାକୁ ରଖେ, ଧୋଇଥାଏ ନା, ସଢ଼ି ମାନେ ଖରାପ ହେଇଯିବ, ସଢ଼ିଯିବ। ତ ସେଥିପାଇଁକା ତାକୁ ପାଣି ଛାଡ଼ିବା ପାଇଁ ରଖିଦେଇଛି। ଛାଡ଼ିଗଲାଣି କିଛି କିଛି, ନେଇଯିବି, ତାକୁ ରଖିଦେବି। ପତ୍ର ବି ଆସିଛି, ଧନିଆ ପତ୍ର, ପୁଦିନା ପତ୍ର, ତାକୁ ବି ବାଛିବି। ଏଇସବୁ ପତ୍ର ଆସିଲା ମାନେ ତ ମୋର ଟେନସନ୍। ଆଉ ପତ୍ର ଆସିଲା ମାନେ ମୁଁ କିନ୍ତୁ ଏକା ବାଛେନି, ହଜବେଣ୍ଡ ହେଲ୍ପ କରିଦିଅନ୍ତି। ନହେଲେ ଏକା ବାଛିଲେ ଆଉ ହେଇପାରିବନି, ଏତେ ସାରା ଘରର କାମ।
ମୁଁ ଅଛି ନା, ମୁଁ ଅଛି।
ଝିଅ, ହଁ, ଝିଅ ବି ବାଛେ। ଝିଅ କହୁଛି ମୁଁ ଅଛି ନା, ସିଏ ବି ବାଛେ। ସିଏ କେମିତିଆ ବାଛୁଥିବେ ଆପଣମାନେ ଜାଣିପାରୁଥିବେ। ତ ଏବେ ସବୁ
ପାପା ହେଲ୍ପ କରିବେନି, ମୁଁ ହେଲ୍ପ କରିଥିବି ତ ଭଲ।
ଆଚ୍ଛା, ପାପା ହେଲ୍ପ କରୁନାହାନ୍ତି, ସିଏ ହିଁ ହେଲ୍ପ କରିଛି ମୋତେ। ତାପରେ ଏବେ କେତେଟା ଟାଇମ୍ ହେଇଛି ଆପଣଙ୍କୁ କହୁଛି।
4:30।
କେତେ ଟାଇମ୍ ହେଇଛି ମାମା?
4:30।
ଏବେ 6 ଏବେ 6:40 ହେଇଛି।
4:30।
ହଁ, ଏବେ 6:40 ହେଇଛି ଆଉ 6:40। ହଁ, 6:40 ହେଇଛି। ଆଉ ଏବେ ଯାଉଛି ଟିକେ ଚା ପିଇବା। ଯା ଆଜି ଦିନ ସାରା ଚା ପିଇନି, କାରଣ ଆମେ ମାନେ ଗୋଟେ ଅଭ୍ୟାସ ହେଇଯାଇଥିଲା, ମାନେ ବ୍ରେକଫାଷ୍ଟ କରିବା ପରେ ଚା ପିଉ।
40।
କିନ୍ତୁ ଆଜି ଯେହେତୁ ହଜବେଣ୍ଡ ପଳେଇଲେ, ଆଉ ଆଜି ଚା ପିଇନି। ତ ଏବେ ଟିକେ ଚା ବନେଇବା, ଚା ପିଇବୁ। ଆମେ ଚା ପିଇବୁ, ସିଏ କ୍ଷୀର, ଝିଅ ପିଇବ କ୍ଷୀର ଗରମ କରି ତାକୁ ଦେବି। ତାପରେ କହୁଛି ମୋତେ ଚୁଡ଼ା ଭାଜିକି ଦେ, ମୁଁ ଚା ଚୁଡ଼ା ଖାଇବି। ଆଉ ମୁଁ ତାକୁ ଚା ଦିଏନି, ତ ତାର ଚା ଟିକେ ଅଲଗା ପ୍ରକାର ମିକ୍ସ କରିକି ମୁଁ ଦିଏ। ତ ଯାଉଛି ଟିକେ ଚୁଡ଼ା ଭାଜିବା ଆଉ ଟିକେ ଚା କରିବା, ପିଇବା। ତାପରେ ନନଭେଜ୍ ବି ଆଣିଛନ୍ତି ହଜବେଣ୍ଡ, ତାକୁ ବି ମ୍ୟାରିନେଟ୍ କରି ରଖିଛି। ଦେଖିବା ଯଦି ରାତିରେ ହେବ କରିବି। ତ ରେସିପି ତ ସିମ୍ପଲ୍ ରେସିପି, ଯେମିତି ଆମର ଓଡ଼ିଶା ଷ୍ଟାଇଲରେ ଯେମିତି କରନ୍ତି ସେମିତି ହିଁ କରିବି। ଆଉ କ'ଣ ରେସିପି ଦେଖେଇବି, ସେମିତି କୁଇକଲି ଆପଣମାନଙ୍କୁ ଖାଲି ରେସିପିଟା ଦେଖେଇଦେବି। ଚାଲନ୍ତୁ ଫ୍ରେଣ୍ଡସ୍, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ସାରା ପରିବା ଆସିଛି। ଦେଖନ୍ତୁ ଫ୍ରେଣ୍ଡସ୍, କେତେ ସାରା ପରିବା ଆଣିଛନ୍ତି। ଏଠି ଲଙ୍କା,
ଟମାଟୋ, ବାଇଗଣ, ପମ୍ପକିନ୍, ଧନିଆ ପତ୍ତା।
ପୁଦିନା ପତ୍ର, ଧନିଆ ପତ୍ର, ଗୋଟେ ସୁଇଟ୍ କର୍ନ ଆଣିଛନ୍ତି, କଖାରୁ ଟିକେ, କଲରା, କାକୁଡ଼ି, ଭେଣ୍ଡି, ପୋଟଳ, ବାଇଗଣ, ଟମାଟୋ ସବୁ ଆସିଛି।
ସ୍ୱିଟ୍ କର୍ନ,
ଦେଖନ୍ତୁ, ଏବେ ସପ୍ତାହେ 2 ସପ୍ତାହ ଖଣ୍ଡେ ଆମର ପଳେଇବ।
ଆମ୍ବ ବି ନେଇକି ଆସିଛନ୍ତି।
ମାମା, पेड़ नहीं लगाते।
ଆଉ ଦେଖନ୍ତୁ, ଗ୍ରୀନ୍ ବାନାନା ଆଉ ୟେଲୋ ବାନାନା ଦେଖନ୍ତୁ।
ତ ମୋର ଏବେ ମୋର ଏଇନା 2 ସପ୍ତାହ ପଳେଇବ, କାରଣ ଆମେ ନନଭେଜ୍ ବି ଖାଉଛୁ, ତ ନନଭେଜ୍ ବି ତ ସେଥିପାଇଁକା 2 ସପ୍ତାହ ପଳେଇବ।
Same, but ଅଲଗା। ଲେମନ୍ ବି ଅଛି, କୋବି ବି ଅଛି, ସବୁ ଅଛି।
ତ ଫ୍ରେଣ୍ଡସ୍, ଚାଲନ୍ତୁ ଟିକେ ଚା ପିଇଦେବା, ତାପରେ ପୁଣି ମୁଁ ଆପଣମାନଙ୍କ ସହିତ କଥା ହେଉଛି। ଡିନର୍ ଯେତେବେଳେ ବନେଇବି ନା, ସେତେବେଳେ ଯାଇକି କଥା ହେବି, କାରଣ ଏବେ ଚା ପିଇ ସାରିଲା ପରେ ପୁଣି ଟିକେ ସନ୍ଧ୍ୟା ଦେବି, ଝିଅକୁ ଟିକେ ପଢ଼େଇବି। କାରଣ ଏଇ ଯେଉଁ ସବୁ ମୁଁ ଘର କାମ ଆଉ ଭିଡ଼ିଓ ବନେଇବା ଚକ୍କରରେ ନା ଝିଅକୁ ବି ମଝିରେ ମଝିରେ ଟାଇମ୍ ଦେଇପାରୁନି। ତ ସେଇଟା ବି ଟାଇମ୍ ଦେବାକୁ ପଡ଼ିବ, ନହେଲେ ଏକ ତ ସ୍କୁଲ ଖୋଲୁନି, ଆଉ ସେମାନଙ୍କୁ ଟାଇମ୍ ନଦେଲେ ଯାହା ଭାବି ପାରୁଛନ୍ତି ଯାହା ହେବ। ତ ତାକୁ ବି ଟାଇମ୍ ଦେବାକୁ ପଡ଼ିବ। ତ ତାକୁ ଟିକେ ପାଠ ପଢ଼େଇବି, ତାପରେ ଡିନର୍ ଟାଇମ୍ରେ ଆପଣମାନଙ୍କ ସହିତ କଥା ହେଉଛି। ଦେଖନ୍ତୁ, ଏଠି ଆପଣମାନଙ୍କ ସହିତ କଥାବାର୍ତ୍ତା ହେଇକି ଆସିଲା ପରେ ମୁଁ ଏଠି ଟିକେ ଚୁଡ଼ା ଭାଜୁଛି। ତ ଚୁଡ଼ା ଭଜା ଚା ହଜବେଣ୍ଡ ଆଉ ମୁଁ ଖାଇବୁ, ଆଉ ଝିଅକୁ କ୍ଷୀର ଆଉ ଚୁଡ଼ା ଭଜା ଦେବି।
Hold me close till I get up. Time is barely on our side.
Snacks କରିସାରିଲା ପରେ ମୁଁ ଆସିଯାଇଛି ଟିକେ ଝିଅକୁ ପାଠ ପଢ଼ାଇବା ପାଇଁ।
I don't wanna waste what's left.
ଆଉ ପାଠ ନ ପଢ଼େଇଲେ ପୁଣି ସବୁ ଗୋଳମାଳ ହେଇଯିବ।
The storms we chase are leading us, and love is all we'll ever trust.
ତ ସେଥିପାଇଁ ମୁଁ ତାକୁ ପଢ଼େଇ ଦେଉଛି ଟିକେ। ତା ସହିତ ଯାଇଥିଲା ସବୁ କରନ୍ତି ଆଉ ମୁଁ ବି ମୋ ନିଜ ତରଫରୁ କିଛି ପଢ଼ଉଛି, ନହେଲେ କ'ଣ ହେବ,
Yeah, no, I don't wanna waste what's left.
ସେ ସବୁ ଭୁଲିଯିବ। ତ ସେଥିପାଇଁକା ତାକୁ ଟିକେ ପଢ଼େଇବାକୁ ପଡ଼ୁଛି। ପଢ଼ିବ ସେ, ବଟ୍ ତା ପଛରେ ଟିକେ ଲାଗିବାକୁ ପଡ଼ିବ।
Through the wastelands, through the highways.
Friend, ଦେଖନ୍ତୁ, ଏଠି ପଢ଼େଇକି ଆସିଲା ପରେ ମୁଁ ଏଠି ଡିନର୍ ପାଇଁ ପ୍ରିପେୟାର କରୁଛି। ତ ଡିନର୍ରେ ମୁଁ ଚିକେନ୍ ବନାଉଛି। ତ ସିମ୍ପଲ୍ ୱେରେ ଆପଣମାନେ ଯେମିତି ବନାଉଥିବେ, ମୁଁ ସେମିତି ପ୍ରାୟ ବନାଉଛି। ତ ଏଠି ମୁଁ ପ୍ରଥମେ ତେଜପତ୍ର ଆଉ ଗୁଜୁରାତିକୁ ତେଲ ଗରମ ହେଲା ପରେ ପକାଇ ଦେଇଛି। ତ ତାପରେ ମୁଁ ପିଆଜକୁ କାଟିଥିଲି, ତାକୁ ପକାଇଦେବି। ତ ପିଆଜ ଟିକେ ଭାଜି ହେଇଗଲେ ତାପରେ ପୁଣି ଟମାଟର ପକାଇଦେବି। ତ ଟମାଟର ପକାଇଲା ବେଳେ ଟିକେ ଲୁଣ ଦେବି, କାରଣ ଲୁଣଟା ଦେଇଦେଲେ ଆମ ଯେଉଁ ପିଆଜ ଆଉ ଟମାଟର ସାଙ୍ଗେ ସାଙ୍ଗେ ଭାଜି ହେଇଯିବ।
On we'll go. Find
ଏଠି ପିଆଜ ଆଉ ଟମାଟର ଭାଜି ହେଇଯାଇଥିଲା। ତ ତାପରେ ମୁଁ ଅଦା ରସୁଣ ପେଷ୍ଟ ଦେଉଛି। ତାପରେ ସବୁ ଆମର ଗୁଣ୍ଡ ମସଲା ଦେଇଦେବି, ଯେମିତିକି ହଳଦୀ ପାଉଡ଼ର, ଜିରା ପାଉଡ଼ର, ଲାଲ ମିର୍ଚି ପାଉଡ଼ର ଆଉ କୋରିଆଣ୍ଡର ପାଉଡ଼ର, ସବୁ ମସଲା ଦେଇଦେବି। ତାପରେ ତାକୁ ଭଲ କରି କଷିଦେବି।
I don't wanna miss a beat. And on we'll go, through the wastelands, through the highways, till my shadow turns to sun rays. And on and on we'll go, through the wastelands, through the highways, and on.
ତ ଫ୍ରେଣ୍ଡସ୍, ମୁଁ ଏଠି ଟିକେ ମସଲାରେ ପାଣି ଆଡ଼୍ କରୁଛି। ତଳୁ ଯେହେତୁ ଲାଗି ଯାଉଥିଲା, ତ ମୁଁ ଟିକେ ପାଣି ଆଡ଼୍ କରୁଛି। ତାପରେ ଏବେ ମସଲାକୁ ଭଲ କରି କଷିବି। ଫ୍ରେଣ୍ଡସ୍, ମସଲା କଷି ହେଇଯାଇଛି। ମୁଁ ଏବେ ଚିକେନ୍ ପକାଇକି ତାକୁ ଆଉ ଥରେ ଭଲ କରି କଷିଦେବି।
Them to see the horizon, turn us to thousands, and we'll grow in number.
ଦେଖନ୍ତୁ ଫ୍ରେଣ୍ଡ, ଚିକେନ୍ ଭଲ କରି କଷି ହେଇଗଲାଣି। ଏବେ ମୁଁ ସେଥିରେ ଆଳୁ ଯେଉଁ କାଟିକି ରଖିଛି ତାକୁ ପକାଇଦେବି ଆଉ ପାଣି ଦେଇକି ତାକୁ କିଛି ସମୟ ପାଇଁ ଲିଡ଼୍ ବନ୍ଦ କରି ଛାଡ଼ିଦେବି।
We'll go, through the wastelands, through the highways, till my shadow turns to sun rays. And on and on we'll go, through the Hold me close till I get up. Time is barely on our side.
ତ ଫ୍ରେଣ୍ଡସ୍, ସେଠି ଦେଖନ୍ତୁ, ମୁଁ ଚିକେନ୍ ଚେକ୍ କରୁଛି। ତ ମୋର ଚିକେନ୍ ପୁରା ରେଡ଼ି ହେଇଯାଇଛି। ମୋତେ ବହୁତ ପାଣି ଦରକାର ନଥିଲା, ତ ସେଥିପାଇଁକା ମୁଁ ଟିକେ କଷିଲା ଟାଇପ୍ର କରିଛି। ବେଶୀ ପାଣି ନାହିଁ, ଟିକେ ଟିକେ ଅଛି, ଜଷ୍ଟ ରୁଟି ଲଗେଇ ଖାଇବା ପାଇଁ। ତ ମୋର ଚିକେନ୍ ତରକାରୀ ରେଡ଼ି ହେଇଯାଇଛି।
We'll go, through the wastelands, through the highways, till my shadow turns to sun rays. And on
ଦେଖନ୍ତୁ, ମୋର ଚିକେନ୍ କଷା ବହୁତ ହି ୟମି ଆଉ ଟେମ୍ପଟିଂ ଦେଖାଯାଉଛି।
Through the wastelands, through the highways.
Friends, ବନେଇଦେଲି chicken ତରକାରୀ ଆଉ ଆମେ ଏବେ ଯାଉଛୁ ଖାଇବୁ। ଆକ୍ଚୁଆଲି ଟିକେ ଲେଟ୍ ହେଇଗଲା। ମୁଁ ରୋଷେଇ କରୁଥିଲି, ମୋର ଗ୍ୟାସ୍ ସରିଗଲା, ତ ଟିକେ ବନେଇଲା ବେଳକୁ ଲେଟ୍ ହେଇଗଲା। ଆଉ ଏବେ ହେଲାଣି 10ଟା ବାଜିବାକୁ, 11ଟା ବାଜିବାକୁ ଆଉ 15 ମିନିଟ୍ ବାକି ଅଛି। ଆମେ ଯାଉଛୁ ଡିନର୍ କରିବୁ। ଆଉ ଝିଅକୁ ଖୋଇ ଦେଇଛି ଆଗତୁରିଆ, ଆମେ ଯାଉଛୁ ଖାଇବୁ।
ତ ଆଜିର ଭିଡ଼ିଓଟାକୁ ଏଇଠି ଏଣ୍ଡ କରିଦେଉଛି। ତ ଆଜିର ଭିଡ଼ିଓଟା ଯଦି ଆପଣମାନଙ୍କୁ ଟିକେ ବି ଭଲ ଲାଗିଛି, ତାହେଲେ ଗୋଟେ ଲାଇକ୍ କରିଦେବେ। ଆଉ ଚ୍ୟାନେଲରେ ତ ନୂଆ ନିହାତି ଭାବେ ଥିବେ, ତ ଗୋଟେ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଉ ସବସ୍କ୍ରାଇବ୍ ବଟନ୍ ପାଖରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦିଅନ୍ତୁ, ତାକି ମୋର ନୂଆ ଭିଡ଼ିଓର ଆପଣଙ୍କୁ ନୋଟିଫିକେସନ୍ ମିଳିଯିବ। ତ ଆପଣମାନେ ୱେଟ୍ କରନ୍ତୁ ମୋର ନେକ୍ସଟ ଭିଡ଼ିଓକୁ। ସେତେ ପର୍ଯ୍ୟନ୍ତ take care, good night, bye bye.